ଶେଷ।
ହରି ବୋଲ, ହରି ବୋଲ, ହରି ବୋଲ। ମାଟି ଅନୁକୂଳର କପଡ଼ା ଇଏ।
ମାଙ୍କ ପଛରେ ଆଉ କିଛି ବି ନାହାନ୍ତି ଏବଂ ମାଙ୍କର ଇଏ ପ୍ରଥମ।
ମୁଁ କାହିଁ ଆଉ କୋଉଠି ବି ଜାଣିନି ଏତେ ରାତିରେ ଏତେ ଡିଜେ ଆଲାଉଡ ବୋଲିକା ଏକକାଳୀନ।
ଏବେ ମେଢ଼ ଯେଉଁ ପ୍ରଭା ଯେଉଁ ପଛପଟେ ଥିଲା, ସେସବୁ କଢ଼ା ଏବେ। ଗଲା, ଶେଷ ହୋଇଛି ପୁଣି ଥରେ 2023ର କାଳୀ ପୂଜାର ଯାତ୍ରା।
ମାଙ୍କର ବିସର୍ଜନ ହୋମ ସରିଛି, ଏବେ ସରିଗଲା।
ଦୁଃଖ ଲାଗୁଛି, କାଳୀ ପୂଜା ଶେଷ।
ଶେଷ। ମା ଏବେ ସମସ୍ତ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମହାପ୍ରସାଦ ସମର୍ପଣ, ଭୋଗ ଲାଗି, ମାଳ ଲାଗି ସବୁ ଏବେ ପୁଣି ପୁନର୍ବାର ଚାଲୁ ରହିବ। ବିସର୍ଜନ ହୋମର ପୋଡ଼ା ନଡ଼ିଆ। ମା ମାଲୋ।
ଏଇଠି ଦେଖିପାରିବେ ମାଙ୍କର ମନ୍ଦିର ସାମ୍ନାରେ କେତେ ଶ୍ରଦ୍ଧାଳୁ, କେତେ ଭକ୍ତଙ୍କ ସମାଗମ ଘଟିଛି। ଆଜି ମଧ୍ୟ ଯେମିତି ରାତି ବଢ଼ି ବଢ଼ିଯିବ, ସେମିତି ମାଙ୍କର ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ି ବଢ଼ିଯିବ। ଏଠାରେ ଲାଇନ୍ ଲଗାଇ ଠିଆ ହୋଇଛନ୍ତି ମାଙ୍କ ପାଖରେ ଭୋଗ ଲାଗି କରିବା ପାଇଁ। ମା, ସୂର୍ଯ୍ୟାସ୍ତର ସମୟ ମଧ୍ୟ ଆସି ଉପନୀତ ହୋଇଛି। ମାଲୋ, ହରି ବୋଲ। ଏଠି ଜନଗହଳି, ଭକ୍ତମାନଙ୍କର ଗହଳି ଆପଣମାନେ ଦେଖିପାରିବେ। ଭକ୍ତମାନଙ୍କର ସମାଗମ, ସୁଅ ଛୁଟିଛି ଶ୍ରଦ୍ଧାଳୁମାନଙ୍କର ମାଆଙ୍କ ପାଖରେ ମାଆଙ୍କର ଏଇ ମହାରାତିକୁ ଅନୁଭବ କରିବା ପାଇଁ, ଏଇ ମହାଦର୍ଶନକୁ ମାଆଙ୍କର ଉପଲବ୍ଧି କରିବା ପାଇଁ।
ମାଙ୍କର ରାତ୍ର ପୂଜା ପୂର୍ବରୁ ଯେଉଁ ଘଟ ସ୍ଥାପନା ହୋଇ ଘଟ ପ୍ରତିଷ୍ଠା ହୋଇଥାଏ, ମାଙ୍କର ମୂର୍ତ୍ତି ଜଳପ୍ରଭା ଯାତ୍ରାରେ ଯିବା ପୂର୍ବରୁ ସେହି ଘଟ ବିସର୍ଜନ ମଧ୍ୟ ହୋଇଥାନ୍ତି ସେହି ଶିବ ପୁଷ୍କରିଣୀରେ। ଏବେ ମାଙ୍କର ପୀଠ ପ୍ରସ୍ଥାନର ସମୟ। ମାଙ୍କ ମୃଣ୍ମୟ ମୂର୍ତ୍ତି ଏବେ ମନ୍ଦିରରୁ ବାହାରି ସମସ୍ତ ଭକ୍ତଗଣଙ୍କ ସହ ଯିବେ ଜଳପ୍ରଭା ଯାତ୍ରାରେ। ଏବଂ ଭକ୍ତମାନେ ମଧ୍ୟ ଆତୁର ହୋଇଥାନ୍ତି ମାଙ୍କ ସହ ଭସାଣିରେ ଯିବା ପାଇଁ। ଏଇ ହେଉଛି ମାଙ୍କର ସେଇ ଶଗଡ଼ି, ଯାହା ଉପରେ ମା ବସି ଜଳପ୍ରଭା ଯାତ୍ରାରେ ଯାଇଥାନ୍ତି ଭାର୍ଗବୀ ନଦୀ କୂଳକୁ। ଅତ୍ୟନ୍ତ ଜନଗହଳି ମଧ୍ୟରେ ପାଦ ରଖିବାକୁ ସ୍ଥାନ ନଥିବା ସମୟରେ ମଧ୍ୟ ଭକ୍ତମାନେ ବହୁତ ଶ୍ରଦ୍ଧାର ସହିତ ଏବଂ ଭକ୍ତିର ସହିତ ମାଙ୍କୁ ପୀଠ ଉପରୁ ଓହ୍ଲେଇ ଆଣିଥାନ୍ତି ଶଗଡ଼ି ନିକଟକୁ ଏବଂ ମାଙ୍କର ଜଳପ୍ରଭା ଯାତ୍ରା ଆରମ୍ଭ ହୋଇଥାଏ।
ମାଟି ଅନୁକୂଳର କପଡ଼ା ଇଏ।
ଆଉ ସେଇଠି ନେଇଥିଲେ କାଟିକି ତାକୁ।
ଏ ଚ୍ୟାନେଲଟାକୁ ବହୁତ ସବସ୍କ୍ରାଇବ କର। ଏଟା ବୀରେନ୍ଦ୍ରପୁର ମାଲିକ, ମନ୍ଦିର ମାଲିକ।
ଏଇ ଭାଇ, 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 ନା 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 ନା, ଭଗବାନ। ତ ଏବେ ଆମେ ପୁଣି ଥରେ କାଳୀ ପୂଜା ସରିଯାଇଛି।
କାଳୀ ପୂଜା ସରିଯାଇଛି। ମା ଭସାଣି ପାଇଁ ବାହାରି ଗଲେ।
ମା ଭସାଣିରେ ବାହାରିଗଲେ। ଯେମିତି ଆଉ ସବୁ ବର୍ଷ ମଧ୍ୟ ମୁଁ ଦେଖାଏ କି କାଳିକା ଗଲା ପରେ ତାଙ୍କ ପଛପଟ ସବୁ ସର୍ବଶାନ୍ତ ହୋଇଯାଏ, ତ ସେମିତିକା ଏଥର ମଧ୍ୟ ମା ଗଲା ପରେ ମାଙ୍କର ପଛପଟ ପୁରା ଖାଲି, ମାଙ୍କ ପଛରେ ଆଉ କିଛି ବି ନାହାନ୍ତି। ଏବଂ ମାଙ୍କର ଇଏ ପ୍ରଥମ ମାନେ ପଟ୍ଟଚିତ୍ରରେ ଆମେ କହିପାରିବା କି ପ୍ରଥମେ ପ୍ରତିସ୍ଥାପିତ ହେଲେ ବା ପ୍ରତିଷ୍ଠା ହେଲେ ଏଇ ପଟ୍ଟଚିତ୍ରରେ ଏଇ ବର୍ଷ ପାଇଁ କାଳୀ ପୂଜା ପରେ। ତେଣୁକରି ତାର ପ୍ରଥମ ଦର୍ଶନ ମୁଁ ଆପଣଙ୍କୁ କରେଇ ଦେଉଛି ପୀଠରେ ମା। ଜୟ ମା ଦକ୍ଷିଣକାଳୀ। ମେଢ଼ଟା ପଛପଟୁ ପୁରା ମାନେ ଗୋଟେ ସତରେ ଗୋଟେ କେଡ଼େ ବଡ଼ ଜିନିଷ ଗଲା ଭଳିଆ ଦେଖାଯାଉଛି। ପୁରା ଛାଇ, ମାନେ ସମ୍ପୂର୍ଣ୍ଣ ଅନ୍ଧାର, ମାନେ ଯେମିତି କଳା ବାଦଲ ଘୋଟିଯାଏ ସେମିତି ସମ୍ପୂର୍ଣ୍ଣ ଆଲୋକକୁ ସିଏ ଆବଜର୍ଭ କରିଦେଉଛି, ଆଉ ତା ପଛପଟଟା ସମ୍ପୂର୍ଣ୍ଣ ଅନ୍ଧକାରରେ ପରିଣତ ହେଉଛି। ଅକ୍ଟୋବର 31, 2024। ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ ଆସିକି ଆମ ସହିତ ମାଙ୍କର ଏଇ ମହାପୂଜାକୁ ଉପଲବ୍ଧି କରିବେ ନିଜର ସ୍ୱଚକ୍ଷୁରେ। ଏବଂ ମାଙ୍କର ଯେଉଁ ସବୁ ଭସାଣି, ଆଜି ଯେଉଁ ପ୍ରୋସେସନର ପୁରା ଯେଉଁ ଅଛି ଡିଟେଲ, ସେଇଟା ଆମେ ଦେଖେଇବା।
ଷ୍ଟାର୍ଟିଂରୁ ଫୁଟେଜ ପହଞ୍ଚିବା ମାନେ ଉପରେ ହେଇଗଲେଣି। ଗ୍ରାମର ଯେଉଁ ଲାଇବ୍ରେରୀ ଅଛି, ଯୁବକ ସଂଘ ଅଛି, ସେଟା କ୍ରସ୍ କରିସାରିଲେଣି।
ଭାଇ, ମତେ ରୋଡ ଦେଖାଯାଉନି। ସୌରଭ ଭାଇ, ଏ କଣ ରୋଡ କିଛି ଦେଖାଯାଉନି।
ଯାହା ସେଇ ଭଗବତୀର ଇଚ୍ଛା। ଏ ସବୁ କିଛି ମା ଚାହୁଁଛି ବୋଲିକା ହଉଛି, ନହେଲେ ମା ଯଦି ନ ଚାହିଁବ ତାହେଲେ ଏ ସବୁ କିଛି ହେଇକି ବି କିଛି ମୂଲ୍ୟ ରହିବନି। ମା ସକାଶେ ଦୁନିଆ ଚାଲୁ।
ମଝି ମଝିଆ ବି ହେଇନାହାନ୍ତି।
ମଝି କ୍ରସ୍ କରିନି ଭାଇ, ମା ରହି ରହିକି ଆସିଛି।
ମା ତାଙ୍କର ରହି ରହି ଆସୁଛନ୍ତି। ମା ଗାଁ ମଝିରେ ହୋଇଥିବେ, କିନ୍ତୁ ପ୍ରସେସନ ପୁରା ଏତେ ବାଟ ଯାଇ ପହଞ୍ଚିଗଲାଣି।
ଭାଇ, ଏମିତି ପ୍ରସେସନ ଭାଇ ମୁଁ କାଳୀ ପୂଜାରେ କେବେ ଦେଖିନି ସିରିୟସଲି। ଭାଇ, ସମସ୍ତେ ପୁରା ମଜାରେ ଝୁମୁଛନ୍ତି। ମୁଁ କାହିଁ ଆଉ କୋଉଠି ବି ଜାଣିନି ଏତେ ରାତିରେ ଏତେ ଡିଜେ ଆଲାଉଡ୍ ବୋଲିକା ଏକକାଳୀନ। ବିଭିନ୍ନ ପ୍ରକାର ରୂପକୁ ତମେ ଦେଖିବାକୁ ପାଇବ ଏ କାଳୀ ପୂଜାରେ। ପୁରା ଭୟାନକ ରୂପ ଦେଖେଇକି ଆସିଯିବେ, ଓହ୍ଲେଇ ଆସିବେ ଭାଇ, ଓହ୍ଲେଇ ଆସିବେ ଏଇ ମର୍ତ୍ତ୍ୟ ମଣ୍ଡଳକୁ।
ଏଇଠି ଦେଖିପାରିବେ ପୂର୍ବ ସବୁ ବର୍ଷ ଭଳିଆ କେମିତି ସମସ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ଚାହିଁକି ରହିଛନ୍ତି କି ଦି ଠାକୁରାଣୀ ଏକାଠି ହେଲେ ମାଆଙ୍କର ଦର୍ଶନ କରିବେ, ଦି ମାଆଙ୍କର ଦର୍ଶନ କରିବେ। ଏବେ ସମଯାଜପୁର ଯେଉଁ ଓଭରବ୍ରିଜ୍ ଅଛନ୍ତି, ତା ଉପରକୁ ଉଠି ଆସିଛନ୍ତି ମା ଉଗ୍ରତାରା ମଝିଆ ଠାକୁରାଣୀ। ଦୂରରୁ ତାଙ୍କର ଦେଖିପାରିବ ସୁନେଲି ମେଢ଼ଟି କେତେ ଚମତ୍କାର ଦିଶୁଛି। ତ ଏବେ ଆମେ ଆସିଛୁ ବୀରପ୍ରତାପପୁର ବଡ଼ ମା କାମରୂପାଙ୍କ ପାଖକୁ।
ବିସର୍ଜନ ପୂର୍ବରୁ ତିନି ମା ଚନ୍ଦନପୁର ବଜାରଠାରେ ଏକାଠି ହୋଇଥାନ୍ତି। ଅନେକ ସ୍ଥାନରେ ମାଙ୍କ ପାଖରେ ମହାପ୍ରସାଦ ସମର୍ପଣ ସହିତ ପଣା ଭୋଗ ମଧ୍ୟ ଲାଗି କରାଯାଇଥାଏ ଏବଂ ଏହି ବିଦାୟର ମୁହୂର୍ତ୍ତରେ ସମସ୍ତ ଭକ୍ତଗଣ ମଧ୍ୟ ଉପସ୍ଥିତ ଥାନ୍ତି ମାଙ୍କର ଶେଷ ଦର୍ଶନ କରିବା ପାଇଁ।
ହରିବୋଲ କହୁନୁ, ହରିବୋଲ କହିଲୁ ତଳେ କଥା ହବନି। ହରିବୋଲ ଗୋଟେ କହ, ହରିବୋଲ କହ। ଆରେ ହରିବୋଲ ଟିକେ ପକଉନୁ।
ଆଇଲା ଲୋ।
ଭାଇନା, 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 ରହିଯା ଟିକେ, ରହିଯା ଟିକେ, ଭୋଗ ହବ।
ଏବେ ଆମ ତିନି ଠାକୁରାଣୀ ଆସି ପହଞ୍ଚି ଯାଇଛନ୍ତି ତାଙ୍କର ଯୋଉଠି ଶେଷ ଥର ପାଇଁ ମା ମିଶିବେ, ଏକାଠି ହେବେ। ମାଙ୍କର ଏବେ ମେଢ଼ ଖସିଆ ହେବ ଏବଂ ମା ମେଢ଼ ଖସିଆ ହେଲା ପରେ ମାଙ୍କର ମୂର୍ତ୍ତି ବିସର୍ଜନ ପାଇଁ ବା ଜଳପ୍ରଭା ଯାତ୍ରା ପାଇଁ ଯାତ୍ରା କରିବେ ଏଇ ଭାର୍ଗବୀ ନଦୀର, ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀର ବିସର୍ଜନ, କାଳୀ ବିସର୍ଜନ ଘାଟକୁ। ଏ କୋହଭରା ହୁଳହୁଳିର ନାଦରେ କମ୍ପି ଉଠିଛି ସାରା ସହର ବା ସାରା ଚନ୍ଦନପୁର, ସାରା ଏରିଆ କୋହଭରା ହୁଳହୁଳିର କମ୍ପନରେ କମ୍ପି ଉଠିଛି। ହରି ବୋଲ ମା, ହରି ବୋଲ। ତିନି ମାଙ୍କର ଏବେ ମେଢ଼ ଯେଉଁ ପ୍ରଭା ଯେଉଁ ପଛପଟେ ଥିଲା ସେସବୁ କଢ଼ା ହେବେ ଏବଂ ମା ସେମିତି ଜଳପ୍ରଭା ଯାତ୍ରାରେ। ତ ଏଥିରୁ ଜଣାପଡ଼େ କି ଦିନେ ସମସ୍ତଙ୍କୁ, ମାନେ କେବେ ନା କେବେ ତ ସମସ୍ତଙ୍କୁ ଯିବାକୁ ହିଁ ପଡ଼ିବ ଶେଷ ଯାତ୍ରାରେ। ତ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କି ଆମର ପ୍ରତ୍ୟେକ କ୍ଷଣ ଆମ ନିଜ ପାଇଁ ହେଉ କିମ୍ବା ପର ପାଇଁ କୌଣସି ନା କୌଣସି ଉପାୟରେ ନିୟୋଜିତ ହେଉ, ତାହେଲେ ଯାଇକି ଆମ ଜୀବନର ମାନ ରହିବ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି? କ'ଣ ଝାମେଲା ହେଇଯାଇଛି ଶୁଣିଲୁ ଆମ ଗାଁରେ?
ହରି ବୋଲ ମା। ଅକ୍ଟୋବର 31 2024କୁ ପୁଣି ମା।
ମା।
ପୁଣି ଗୋଟେ ବର୍ଷ କେମିତି ମା ଖୁସିରେ ପଳାଉ।
ମା, ମା ଲୋ ମା, ମା।
ମା।
ହରି ହରି ବୋଲ ମା। ମାଲୋ ମା, ମା, ଗୋଟେ ବର୍ଷ ବିତେଇ ଦେ ମା। ସାରା ଜୀବନକୁ ଜୀବଜଗତକୁ ମା ସୁଖ ସମୃଦ୍ଧିରେ ଭରିଦେ ମା। ଯେତେ ଯାହା କଷ୍ଟ ହେଇଛି 2023ରେ, ସବୁ କିଛି 2024କୁ ହରେଇ ଦେ ମା। ବଡ଼ ମା ଏବେ ଯାଇସାରିଛନ୍ତି ବିସର୍ଜନ ଘାଟିକୁ ଏବଂ ମଝିଆ ଠାକୁରାଣୀଙ୍କର ଏବେ ପଙ୍କ୍ତି ଭୋଗ ସମାପ୍ତ ହେଲା। ଇଏ ମଧ୍ୟ ଏବେ ପ୍ରବେଶ କରିବେ ବିସର୍ଜନ ଘାଟିକୁ।
ଶେଷ ହୋଇଛି ପୁଣି ଥରେ 2023ର କାଳୀ ପୂଜାର ଯାତ୍ରା, 2023ର କାଳୀ ପୂଜାର ପର୍ଯ୍ୟାୟ। ପୁଣି ଥରେ ଅପେକ୍ଷା ରହିବ 2024ର କାଳୀ ପୂଜାକୁ। ଜୟ ମା କାଳୀ।